କୋଷ୍ଠକାଠିନ୍ୟର ତ ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ଆମେ ଯେଉଁଟା ସବୁଠୁ ସାଧାରଣ କାରଣ ହେଲା ଖାଦ୍ୟରେ ଆମେ ଅନିୟମିତ ହେବା ଆଉ ପାଣି କମ୍ ପିଇବା, ଖାଦ୍ୟରେ ଫାଇବର ବା ଆମେ ତନ୍ତୁ ଜାତୀୟ ଜିନିଷ କମ୍ ଖାଇବା ଆଉ ରାତି ଅନିଦ୍ରା ହେବା, ଏସବୁ ହେଉଛି ସାଧାରଣ କାରଣ। ଆଉ ଯେଉଁଟା ଆମର ଅନ୍ୟ କାରଣ ହେଲା କିଛିଟା ରୋଗ ଅଛି, ଯେଉଁଟା ହେଲା diabetes mellitus, hypothyroid, Parkinson disease, ମାନେ ଗୋଟେ ବୃଦ୍ଧ ଅବସ୍ଥାରେ ଯେଉଁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହୁଏ ସେଇଥିରେ, ଆଉ ପ୍ରେଗନେନ୍ସି ଗୋଟେ କଣ୍ଡିସନ, ଫିଜିଓଲୋଜିକାଲ କଣ୍ଡିସନ ଯେଉଁଥିରେ କନଷ୍ଟିପେସନ ହୁଏ। ଆଉ କିଛି ଔଷଧ ମଧ୍ୟ ଅଛି ଯେଉଁଥିରେ କନଷ୍ଟିପେସନ ହୁଏ। ପର୍ଟିକୁଲାରଲି ଆମେ ଯେଉଁଟା ମାନସିକ ରୋଗୀଙ୍କୁ ଯେଉଁ ଚିକିତ୍ସା ଦିଆଯାଏ ସେଇଥିରେ, କିମ୍ବା କିଛି ଆଣ୍ଟାସିଡ୍ ଅଛି, କିଛି ଆଇରନ୍ କ୍ୟାଲସିୟମ ବଟିକା, ଏସବୁ ହେଲା। ୟାକୁ ଛାଡ଼ିକି ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ, ଯେଉଁଟାକୁ ଆମେ କହୁ କୋଲନ କ୍ୟାନ୍ସର ବା ବୃହତନ୍ତ୍ରର କର୍କଟ ରୋଗ, ଯାହାକୁ ଆମେ ବହୁତ ଗୁରୁତ୍ୱ ଦେଇଥାଉ। ଆମେ ଯେଉଁଟା ଦେଖୁ, ସମସ୍ତେ ପ୍ରଥମେ କୁହନ୍ତି, ସାର୍ ଆମର ଷ୍ଟୁଲଟା ହାର୍ଡ ହେଉଛି ବା ଝାଡ଼ାଟା ଟାଣ ହେଉଛି। ତାପରେ କେତେ ଜଣ କୁହନ୍ତି, ସାର୍ ଆମକୁ ଝାଡ଼ା ଗଲା ବେଳକୁ କୁନ୍ଥେଇବାକୁ ପଡୁଛି ବା ଷ୍ଟ୍ରେନିଂ କରିବାକୁ ପଡୁଛି। ଆଉ କେତେ ଜଣ କହିବେ, ସାର୍ ମୁଁ ଝାଡ଼ା ଯାଉଛି କିନ୍ତୁ ଝାଡ଼ାଟା ମୋର କମ୍ପ୍ଲିଟ୍ ହଉନି, ଇନକମ୍ପ୍ଲିଟ୍ ଲାଗୁଛି। ଆଉ କେତେ ଜଣ ମଧ୍ୟ ଏମିତି କୁହନ୍ତି ଯେ ସାର୍ ଆମକୁ ଝାଡ଼ା ଗଲା ବେଳେ ଝାଡ଼ାଟା ରୋକି ହେଲା ଭଳିଆ ଲାଗୁଛି। ଆଉ ଆମର ଜେନେରାଲି ଭାରତୀୟମାନେ ଦିନକୁ ଦୁଇଥର ଝାଡ଼ା ଯାଆନ୍ତି। ଯଦି ସେଥିରୁ କିଏ ଜଣେ କମ୍ ଗଲା କି ଗୋଟେ ଦିନ ଝାଡ଼ା ନ ଗଲା, ତାକୁ ବି କେତେ ଜଣ କନଷ୍ଟିପେସନ କହିଥାଉ। ଆଉ ଏସବୁ ଲକ୍ଷଣ ଯଦି ଆମେ ଦିନେ 2 ଦିନ ହେଲା, ତାକୁ ଆମେ କନଷ୍ଟିପେସନରେ ଜେନେରାଲି ଭାବୁନା, ଏକ୍ୟୁଟ୍ ସିମ୍ପଟମରେ ନେଉ। ଯଦି ସେଇ ଜିନିଷଟା ମାସ ମାସ ଧରି 3 ମାସରୁ ଅଧିକା ହେଲା, ତାକୁ ଆମେ କହୁ କ୍ରୋନିକ୍ କନଷ୍ଟିପେସନ। ସେଗୁଡ଼ାକୁ ଆମେ ଟ୍ରିଟମେଣ୍ଟ କରିବା ଦରକାର। ତାପରେ ଏହା ସହିତ କିଛିଟା ବିପଦ ସଂକେତ ଥାଏ, ମାନେ ଆମେ ତାକୁ କହୁ ଆଲାରାମ ସିମ୍ପଟମ୍ସ। ଯଦି ଏଇସବୁ ସିମ୍ପଟମ୍ ସହିତ ଗୋଟେ ବୃଦ୍ଧ ଅବସ୍ଥାରେ ଜଣକୁ ଏଇଟା ହେଲା, ମାନେ ବୟସ 45ରୁ ଅଧିକା ଅଛି, ଝାଡ଼ାରେ ରକ୍ତ ଯାଉଛି, ଓଜନ ହ୍ରାସ ପାଉଛି, ଭୋକ ହଉନି ପେସେଣ୍ଟକୁ, ତାପରେ ତା ସହିତ ଯଦି ଫ୍ୟାମିଲି ହିଷ୍ଟ୍ରି, ମାନେ ପରିବାରରେ ଅନ୍ୟ କାହାକୁ କୋଲନ କ୍ୟାନ୍ସର ଅଛି, ଜ୍ୱର ଆସୁଛି ତା ସହିତ, କିମ୍ବା ପେଟରେ କିଛି ମାଂସ ବଢୁଛି, ଏସବୁ ଲକ୍ଷଣ ଥିଲେ ଆମେ ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହ ନେଇଥାଉ ଆଉ ତାକୁ ଇଭାଲୁଏଟ୍ କରିଥାଉ ଆଉ ତାର ପରୀକ୍ଷା ନିରୀକ୍ଷା କରିଥାଉ। ଯଦି କନଷ୍ଟିପେସନ, କ୍ରୋନିକ୍ କନଷ୍ଟିପେସନକୁ ଜଣେ ଅବହେଳା କଲା, ତାହେଲେ ଜେନେରାଲି ଆମେ ଦେଖିଛୁ ଅର୍ଶ ବୋଲି ଗୋଟେ ରୋଗ ଅଛି, ଯାହାକୁ ଆମେ କହୁ ପାଇଲ୍ସ ବା ହେମୋରଏଡ୍ସ। ତା ସହିତ ମଳକଣ୍ଟକ ବା ଆନାଲ ଫିସର, ତାକୁ ଆମେ କହୁଛୁ ଯୋଉ ମଳଦ୍ୱାରରେ ଫାଟିକି ମଳଦ୍ୱାରଟା ପେନ୍ ହବ, ଝାଡ଼ାରେ ରକ୍ତ ପଡ଼ିବ, ଏସବୁ ହୁଏ। ଆଉ ଯଦି ଜଣେ ବେଡ୍ ରିଡନ୍ ଅଛି ବା ସେଡେଣ୍ଟାରୀ ଅଛି ଆଉ ଝାଡ଼ା କନଷ୍ଟିପେସନ ବହୁତ ଦିନ ଲାଗି ରହୁଛି, ତାହେଲେ ସେଥିରେ ଆମର ଫେକାଲ ଇମ୍ପାକ୍ସନ ବୋଲି ଗୋଟେ ଜିନିଷ, ଯୋଉଟାକି ମଳଟା ଜାମ୍ ହେଇକି ରହିଯାଏ, ରହିଯିବା ଦ୍ୱାରା ସେଇ ଜାଗାରେ ଘା କରିଦିଏ, ଅଲସର ହେଇଯାଏ। ତ ଏଇସବୁ ଜିନିଷକୁ ଆମେ ଅଣଦେଖା କରିବା ନାହିଁ। କନଷ୍ଟିପେସନ ପେସେଣ୍ଟ ଯଦି ଆମ ପାଖକୁ ଆସିଲା, ତାହେଲେ ଆମେ ପ୍ରଥମେ କିଛିଟା ସିଷ୍ଟମିକ ଡିଜିଜକୁ ରୁଲ୍ ଆଉଟ୍ କରୁ, ଯେମିତିକି ଡାଇବେଟିସ୍। ତ ଆମେ ତାଙ୍କୁ ସୁଗାର ଟେଷ୍ଟ କରିଥାଉ, fasting sugar, 2 hour PPBS test କରିଥାଉ। ଥାଇରଏଡ ରୁଲ୍ ଆଉଟ୍ କରିଥାଉ, ହାଇପୋଥାଇରଏଡ ରୁଲ୍ ଆଉଟ୍ କରିବା ପାଇଁ ଆମେ ଥାଇରଏଡ ଫଙ୍କସନ ଟେଷ୍ଟ କରିଥାଉ। ତା ଛଡ଼ା ଯଦି ଗୋଟେ ପେସେଣ୍ଟ ଏକ୍ୟୁଟ୍ କଣ୍ଡିସନରେ କନଷ୍ଟିପେସନରେ ଆସିଲା, ତାହେଲେ ଆମେ ଏକ୍ସରେ କରିଥାଉ ପେଟର, ଅଲ୍ଟ୍ରାସାଉଣ୍ଡ ପେଟର କରିଥାଉ। ଆଉ ସବୁଠୁ ଯୋଉଟା ଆମର ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯୋଉଟା ଆମେ କହୁ କଲୋନୋସ୍କୋପି। କଲୋନୋସ୍କୋପି ଗୋଟେ ଏମିତିଆ ଟେଷ୍ଟ ଯୋଉଥିରେ ଆମେ ମଳଦ୍ୱାର ଦେଇକି ଗୋଟେ ପାଇପରେ ଲାଇଟ୍ ଆଉ କ୍ୟାମେରା ସୋର୍ସ ଦ୍ୱାରା ଆମେ ପୁରା ପରୀକ୍ଷା ନିରୀକ୍ଷା କରିଥାଉ କୋଲନଟାକୁ, ମାନେ ପୁରା ବୃହତନ୍ତ୍ର ଆଉ କ୍ଷୁଦ୍ରତନ୍ତ୍ର କିଛି ଅଂଶକୁ ପରୀକ୍ଷା କରିଥାଉ। ତ ଏଇଟା ଲୋକଙ୍କର ଗୋଟେ ଭୁଲ ଧାରଣା ଅଛି ଯେ କଲୋନୋସ୍କୋପି ସାର୍ ବହୁତ ପେନଫୁଲ, ଆମେ କରିପାରିବୁ ନାହିଁ, ଆମେ ଜେନେରାଲି ମନା କରନ୍ତି। କିନ୍ତୁ ଆମେ ତାଙ୍କୁ କନଭିନ୍ସ କରିବୁ ଏଇଟା କରିବାକୁ ପଡ଼େ। ଆଉ କଲୋନୋସ୍କୋପି ଗୋଟେ ଏମିତିଆ ଟେଷ୍ଟ, ଏଇଟା ବୋଥ ସ୍କ୍ରିନିଂ ପାଇଁ ଦରକାର ଆଉ ଡାଇଗ୍ନୋଷ୍ଟିକ ପାଇଁ ବି ଦରକାର। ତ ଆଉ ବୟସ ଯଦି 45ରୁ ଅଧିକା ହେଇଛି, ଯଦି ଗୋଟେ ଲୋକକୁ କନଷ୍ଟିପେସନ ଅଛି, ତାହେଲେ ସେ ନିହାତି କଲୋନୋସ୍କୋପି କରିବା ଦରକାର। ଏହା ଛଡ଼ା ଯେତେବେଳେ ଆମକୁ କିଛିଟା ହାୟର ଟେଷ୍ଟ ମଧ୍ୟ କରିବାକୁ ପଡ଼ିଥାଏ, ଯୋଉଟାକୁ ଆମେ କହୁ କଲୋନିକ୍ ଟ୍ରାନଜିଟ୍ ଟାଇମ୍ ଆଉ ଆନୋରେକ୍ଟାଲ ମାନୋମେଟ୍ରି, ଏଇସବୁ ଟେଷ୍ଟ ଯୋଉଟା କନଷ୍ଟିପେସନ ଟେଷ୍ଟ ଆମେ କରୁ। ଗୋଟେ କନଷ୍ଟିପେସନ ପେସେଣ୍ଟ ଯେତେବେଳେ ମୁଁ କୁହେ ଯେ ମୁଁ ସାର୍ ବହୁତ ଦିନ ହେଲା କ୍ରୋନିକ୍ କନଷ୍ଟିପେସନରେ ପୀଡ଼ିତ, ବହୁତ ଦିନ 3 ମାସରୁ 4 ମାସରୁ ଆମେ କନଷ୍ଟିପେସନରେ ପୀଡ଼ିତ ଅଛୁ, ତାହେଲେ ପ୍ରଥମେ ଆମେ ତାର ହିଷ୍ଟ୍ରି ନେଉ, କ'ଣ ସେ ଔଷଧ ଖାଉଛନ୍ତି ଯୋଉଥିପାଇଁ କାଳେ ହଉଥିବ କନଷ୍ଟିପେସନ କି, ତାହେଲେ ସେ ଔଷଧକୁ ଆମେ ବନ୍ଦ କରିଥାଉ ବା ଚେଞ୍ଜ କରିଥାଉ। ତା ସାଙ୍ଗରେ ଯଦି ଡାଇବେଟିସ୍ ଅଛି, ଥାଇରଏଡ୍ ଅଛି, ତାର ପ୍ରପର ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ୟାକୁ ଛାଡ଼ିଦେଲେ ପେସେଣ୍ଟକୁ ଆମେ ପ୍ରଥମ ପର୍ଯ୍ୟାୟରେ ତାକୁ କହୁ ଖାଦ୍ୟରେ ତନ୍ତୁ ଜାତୀୟ ଖାଦ୍ୟ ବହୁତ ଖାଇବେ, ପାଣି 2ରୁ 3 ଲିଟର ଆଟଲିଷ୍ଟ ପାଣି ପିଇବେ, ରେଗୁଲାର ଏକ୍ସରସାଇଜ କରିବେ। ଏତିକିରେ ଯଦି ପେସେଣ୍ଟର ସିମ୍ପଟମ୍ ଇମ୍ପ୍ରୁଭ ହଉନି, ତାହେଲେ ଆମେ ଯାଇକି ମେଡିସିନ ୟୁଜ୍ କରୁ। ମେଡିସିନରେ କ'ଣ ନା ଆମେ ସେ ଯୋଉ ତନ୍ତୁ ଜାତୀୟ ଖାଦ୍ୟ ଯୋଉ କହୁଛୁ, ତାକୁ ଫାଇବର କହୁ, ସେ ଫାଇବରକୁ ସପ୍ଲିମେଣ୍ଟେସନ ଆକାରରେ, ପାଉଡର ଆକାରରେ ଆମେ ଦେଇଥାଉ। ଏହା ଛଡ଼ା କିଛିଟା ଲିକ୍ୱିଡ ବା ପାଉଡର ଫର୍ମରେ ଆସେ, ଯୋଉଟା ଆମେ କହୁ, ସେଟା କ'ଣ କରେ ନା ଝାଡ଼ାକୁ ତରଳ କରେ, ତାକୁ ଆଡଭାଇସ୍ କରିଥାଉ। ଆଉ କିଛିଟା ବଟିକା ମଧ୍ୟ ଅଛି, ଯୋଉଟା ଆମର ଖାଦ୍ୟ ନଳୀର ମୋଟିଲିଟିକୁ ବଢ଼େଇଥାଏ, ତାକୁ ମଧ୍ୟ ୟୁଜ୍ କରିଥାଉ। ଆଉ ଏବେ ଗୋଟେ ନୂଆ ଟ୍ରିଟମେଣ୍ଟ ଆମେ ଦେଖୁଛୁ, ଯୋଉଥିରେ ଆମର ବାୟୋ ଫିଡବ୍ୟାକ୍ କହୁଛୁ ତାକୁ, ଯୋଉଥିରେ ଆମର ନ୍ୟୁରୋଲୋଜିକାଲି ଯଦି ଆମର ଡିସିନର୍ଜିଆ ରହୁଛି ବା ଯୋଉ ଆମର ଝାଡ଼ାଟା ଗୋଟେ ନ୍ୟୁରୋଲୋଜିକାଲ ପ୍ରୋସେସ୍, ଯଦି ସେଇଥିରେ କିଛି ଡିଫେକ୍ଟିଭ ଆସୁଛି, ତାହେଲେ ଆମେ ବାୟୋ ଫିଡବ୍ୟାକ୍ ଦେଇଥାଉ। ଅତି ରେୟାର କେସ୍ରେ ଆମେ ସର୍ଜରୀ ପାଇଁ କହିଥାଉ, ଯୋଉଥିରେ କିଛି ସବୁ ଫେଲ୍ ହେଇଯିବ, ସେଇ ଜାଗାରେ ଆମେ ଅସ୍ତ୍ରୋପଚାରକୁ କହିଥାଉ। କନଷ୍ଟିପେସନରେ ଜେନେରାଲି ଆମକୁ ପେସେଣ୍ଟ ସବୁବେଳେ ପଚାରନ୍ତି, ସାର୍, ଆମେ କ'ଣ ଖାଇବୁ ଆଉ କ'ଣ ଖାଇବୁନି? କ'ଣ ଖାଇବେ ନା ଫାଇବର ଜନିତ ଖାଦ୍ୟ ଖାଇବେ। ଫାଇବର ଜନିତ ଖାଦ୍ୟ କ'ଣ ନା ସବୁଜ ପନିପରିବା ଖାଇବେ, ନିୟମିତ ପାଣି ପିଇବେ, ଆଉ ହୋଲ୍ ଗ୍ରେନ୍ସ ଯୋଉ ଆସୁଛି ଆମର, ଓଟ୍ସ ହେଲା, ମୁସଲି ହେଲା, ଏସବୁ ଜିନିଷ ଖାଇବେ। ଖାଇବାରେ ନିୟମିତ ରଖିବେ, ଏସବୁ କରିବେ। କ'ଣ ଖାଇବେନି ନା ଯୋଉ ଆଜିକାଲି ଆମର ଆସୁଛି ପ୍ରୋସେସ୍ ଫୁଡ ବା ପ୍ୟାକେଜ ଫୁଡ, ତାକୁ ଆଭଏଡ କରିବେ। ଫାଷ୍ଟ ଫୁଡ ହେଲା, ଆମର ଆଜିର ଯୁବ ସମାଜ ଯୋଉଟା ଆମେ ବହୁତ ଏବେ ଖାଉଛନ୍ତି, ଯୋଉଟା କି ହେଲା ବର୍ଗର ହେଲା, ଚିପ୍ସ ହେଲା, ଫ୍ରେଞ୍ଚ ଫ୍ରାଇଜ ହେଲା, ଫାଷ୍ଟ ଫୁଡ ଖାଦ୍ୟ ଆଦି, ଏସବୁକୁ ଆଭଏଡ କରିବାକୁ ପଡ଼ିବ। କଥାରେ ଅଛି, "Prevention is better than cure." ତ ମୁଁ କହିବି ଚାରିଟା ଜିନିଷ, ଆପଣଙ୍କ କୋଷ୍ଠକାଠିନ୍ୟ ରୋଗରେ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଏଇ ଚାରିଟା ଜିନିଷ କରିବେ। ପ୍ରଥମ ହେଲା ନିୟମିତ ବ୍ୟାୟାମ କରିବେ, ଆଟଲିଷ୍ଟ 30 ମିନିଟ୍ ଦିନକୁ ଆପଣ ଏକ୍ସରସାଇଜ କରନ୍ତୁ। ସେକେଣ୍ଡ ହେଲା ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ, ନିୟମିତ ଖାଦ୍ୟର ନିୟମିତ ରଖନ୍ତୁ। ଆଉ ଗୋଟେ ହେଲା ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ଆମର ଆଟଲିଷ୍ଟ 2ରୁ 3 ଲିଟର ପିଅନ୍ତୁ, ଖରାଦିନେ ଆହୁରି ଅଧିକା ପିଇପାରିବେ। ତା ସହିତ ଯଦି କିଛି ରୋଗ ଅଛି, ଆସୋସିଏଟେଡ୍ ଡିଜିଜ୍ ଅଛି, ଯେମିତିକି ଡାଇବେଟିସ୍, ହାଇପୋଥାଇରଏଡ୍, ତାକୁ ଅବହେଳା କରନ୍ତୁ ନାହିଁ, ତାକୁ ନିୟମିତ ଚିକିତ୍ସା କରନ୍ତୁ, ତାକୁ କଣ୍ଟ୍ରୋଲରେ ରଖନ୍ତୁ। ଏସବୁ କଲେ ଆମେ କନଷ୍ଟିପେସନରୁ ଦୂରରେ ରହିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।